ଜଙ୍ଗଲକୁ ଯାଉଛି, ଜଲ୍ଦି ଫେରିଆସିବି, ଆସିଲେ ସାଙ୍ଗ ହୋଇ ଖାଇବା। ଏମିତି କହି ଜଙ୍ଗଲ ଭିତରକୁ ଯାଇଥିଲା ପୁଅ। ଘଣ୍ଟା ଘଣ୍ଟା ଧରି ମା ଅପେକ୍ଷା କରିବା ପରେ ବି ପୁଅ ଆଉ ଫେରି ନଥିଲା। ମନରେ ସନ୍ଦେହ ହେଲା। ଖୋଜି ଖୋଜି ଜଙ୍ଗଲ ଭିତରକୁ ଯାଇ ଦେଖିଲା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲା ମା। ଜଙ୍ଗଲ ଭିତରେ ପୁଅର ଏପରି ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ। କେମିତି ବା ସହିବ ନିଜ କୋହକୁ? ଭେଣ୍ଡିଆ ପୁଅର ଜଙ୍ଗଲ ଭିତରେ ଏମିତି ଜୀବନ ଚାଲିଗଲା। ଏମିତି ଏକ ହୃଦୟ ବିଦାରକର ଘଟଣା ଘଟିଛି କେ ନୂଆଗାଁ ଥାନା ଗଜମାହା ଜଙ୍ଗଲରେ। ମୃତକ ଯୁବକ ଜଣକ ହେଉଛନ୍ତି କଜାମେଣ୍ଡି କଲୋନୀ ସାହିର ସଞ୍ଜୁ ଦିଗାଲ। ନିଜ ଘରଠାରୁ 200 ମିଟର ଦୂରରେ ଥିବା ଜଙ୍ଗଲକୁ ଯାଇ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ମେଡିକାଲକୁ ପଠାଇଛି। ତେବେ କାହିଁକି ଯୁବକ ଜଣକ ଜଙ୍ଗଲରେ ନିଜ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାକୁ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।